ସିନ୍ଦୂର ପାଇଁ ସବୁଜରୁ ନାଲି ହୋଇଗଲା ପାକିସ୍ତାନ। ଟୋପେ ସିନ୍ଦୂର ପାଇଁ ପାକିସ୍ତାନରେ ବୋହୁଛି ରକ୍ତର ସୁଅ। ଟୋପେ ସିନ୍ଦୂର ପାଇଁ ନିଆଁର ନାଲି ଶିଖାରେ ଜଳୁଛି ପୁରା ଆତଙ୍କୀସ୍ଥାନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ନାରୀ ପାଇଁ ସିନ୍ଦୂରର ମୂଲ୍ୟ କଣ ତାହା ଏବେ ବୁଝି ସାରିଛି ଆତଙ୍କୀସ୍ଥାନ ପାକିସ୍ତାନ। ଦିନେ ସ୍ତ୍ରୀ ଆଗରେ ସ୍ୱାମୀକୁ ନିର୍ମମ ହତ୍ୟା କରି ସ୍ତ୍ରୀ ମଥାରୁ ସବୁଦିନ ପାଇଁ ସିନ୍ଦୂର ପୋଛି ଦେଇଥିଲେ ପାକିସ୍ତାନ ପାଳିଥିବା ଆତଙ୍କୀମାନେ। ଆଉ ଏବେ ସେଇ ସିନ୍ଦୂର ପୋଛିବାର ପରିଣତି ଭୋଗୁଛି ପୁରା ପାକିସ୍ତାନ ଦେଶ। ଏୟାର ଷ୍ଟ୍ରାଇକ୍, ୱାଟର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ନାକେଦମ କଲାଣି ଭାରତ। କେତେବେଳେ ପାଣି ବନ୍ଦ କରି ପାକିସ୍ତାନରେ ମରୁଡ଼ି ସୃଷ୍ଟି କରୁଛି ତ ଆଉ କେତେବେଳେ ବିନା ସୂଚନାରେ ପାଣି ଛାଡ଼ି ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି ଭାରତ, ଯାହା ପାକିସ୍ତାନକୁ ମହଙ୍ଗା ପଡୁଛି। ଚାଲିଲା ଶଗଡ଼ରେ ହାତ ମାରିଲା ଭଳି କାମ କରି ଭାରତ ସହ ପଙ୍ଗା ନେଇ ଏବେ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିଛି ପାକିସ୍ତାନ। କେବଳ ଏତିକି ନୁହେଁ, ଅପରେସନ ସିନ୍ଦୂର ସାହାଯ୍ୟରେ ରାତିରେ ପାକିସ୍ତାନରେ ପଶି ଆତଙ୍କୀମାନଙ୍କ ଆଡ୍ଡାକୁ ଧ୍ୱଂସ କରୁଛନ୍ତି ଭାରତୀୟ ସେନା। କିନ୍ତୁ ଏତିକିରେ ବି ଭାରତର ରାଗ ଶାନ୍ତ ପଡୁନି। ସୀମାରେ ବାରମ୍ବାର ଗୁଳି ଚାଳନା କରି ଯୁଦ୍ଧ ନେଇ ପାକିସ୍ତାନ ଭାରତକୁ ଯେଉଁ ଉସ୍କାଉଛି, ତାର କରାରା ଜବାବ ଦେଉଛି ଭାରତ। ଅପରେସନ ସିନ୍ଦୂର ପରେ ପାକିସ୍ତାନର ହଜିଛି ନିଦ। ଗୁରୁବାର ରାତିରେ ପାକିସ୍ତାନ ପଟୁ ଆନ୍ତର୍ଜାତୀୟ ସୀମା ନିକଟରେ ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାରେ ରକେଟ, ଡ୍ରୋନ୍ ଏବଂ ଗୋଳା ବର୍ଷା କରିଥିଲା ପାକିସ୍ତାନ। ତେବେ ଭାରତ ଏହି ସମସ୍ତ ଆକ୍ରମଣକୁ ପଣ୍ଡ କରିବା ସହ ପାକିସ୍ତାନରେ ପଶି ପ୍ରଚଣ୍ଡ ଆକ୍ରମଣ କରିବା ସହ ବଡ଼ ବଡ଼ ସହରରେ ଭୀଷଣ ଆକ୍ରମଣ କରିଛି। ଏକା ସାଙ୍ଗରେ ଜଳ, ସ୍ଥଳ ଏବଂ ଆକାଶରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ପଠାନକୋଟ, ଉଧମପୁର ଏବଂ ଜମ୍ମୁ ସହରରେ ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପାକିସ୍ତାନର ତିନୋଟି ଡ୍ରୋନକୁ ଖସାଇ ଦେଇଛି। ଆଉ ସବୁଆଡ଼େ ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହ ଭାରତ ପାଖରେ ଥିବା ବଡ଼ ବଡ଼ ମିସାଇଲ ସବୁକୁ ପ୍ରସ୍ତୁତ ରଖାଯାଉଛି, ଯାହା ପାକିସ୍ତାନର ଚିହ୍ନ ବର୍ଣ୍ଣ ମାନଚିତ୍ରରୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେଥିରେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।